ବର୍ତ୍ତମାନ ଅସୁବିଧା ହେଲା ସେମାନଙ୍କ ରହିବା ପାଇଁ ଘର ନାହିଁ। ଦେଖନ୍ତୁ, ସେ ଘର ଗୋଟେ ଘର କବାଟ ନାହିଁ, ଏପଟେ ଗୋଟେ ଘର, ସେ ଘରେ ବର୍ଷା ହେଇକି ସବୁବେଳେ ପାଣି ଗଳୁଛି, ଭଲରେ ରହିପାରୁନାହାନ୍ତି। ଗୋଟେ ଲୋକର ବଞ୍ଚିବା ପାଇଁ କ'ଣ ଦରକାର? ନିହାତି ବସ୍ତ୍ର ଆଉ ଖାଦ୍ୟ ଆଉ ବାସଗୃହ। ତାଙ୍କର ବସ୍ତ୍ର ଅଛି, ଖାଦ୍ୟ ଅଛି, କିନ୍ତୁ ବାସଗୃହ ନାହିଁ, ସେ ରହିବେ କେମିତି? ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଗଭର୍ଣ୍ଣମେଣ୍ଟଟାକୁ ତାଙ୍କ ଦାୟିତ୍ୱ ନେବା ଦରକାର। କେବଳ ଯେ ଆମେ ଗଣତନ୍ତ୍ର ଦେଶ କହିଦେଲେ ଏଇଟା ହେବନି। ଗଣତନ୍ତ୍ର ସଫଳ ରୂପାୟନ ସେତେବେଳେ ହେଇପାରିବ ଯେତେବେଳେ ଗୋଟେ ବ୍ୟକ୍ତି ବା ଗୋଟେ ପରିବାର ସୁରକ୍ଷିତ ରହିପାରିବ, ଭଲ ରହିପାରିବ। ଖାଲି ନାଁକୁ ଗଣତନ୍ତ୍ର ଗଣତନ୍ତ୍ର କହି ଭାଷଣ ଦେଲେ କିଛି ହେବନି।
ଆଇନା ସ୍ୱର ଜନତାଙ୍କର।
କଟକ ଜିଲ୍ଲା ନିଆଳୀ ବ୍ଲକ ଅଲଣା ପଞ୍ଚାୟତ। ଏ ହେଉଛି ସୌଭାଗ୍ୟ ରଞ୍ଜନ ବାରିକଙ୍କ ଘର। ଗତ ଫନି ବାତ୍ୟାରେ କଚା ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ଧାର କରଜ କରି ଘରଟି ମରାମତି କରିଛନ୍ତି ସେମାନେ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଘରେ ରୋଗାକ୍ରାନ୍ତ ବାପା ଓ ଆଉ ଜଣେ ଅବିବାହିତ ଭଉଣୀ। ସୌଭାଗ୍ୟ ପରିବାର ପ୍ରତିପୋଷଣ କରିବା କଷ୍ଟକର। ବର୍ଷା ପବନ ହେଲେ ମାଟି ଘର ଛାଡ଼ି ଅନ୍ୟତ୍ର ମୁଣ୍ଡ ଗୁଞ୍ଜନ୍ତି ସେମାନେ। ଗୋଟିଏ ବଖରା ମାଟି ଘର ତିନି ପ୍ରାଣୀଙ୍କ ପାଇଁ ଯଥେଷ୍ଟ କି? ଅନ୍ୟପଟେ ଆଂଶିକ ଘର ଭଙ୍ଗା ବାବଦ ସରକାର 3200 ଟଙ୍କା ଦେଇଛନ୍ତି। ଫନି ବାତ୍ୟାରେ କୋଠା ଆଜବେଷ୍ଟ ଘର ଥିବା ବ୍ୟକ୍ତିଙ୍କୁ 95,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ କାହିଁକି ସୌଭାଗ୍ୟଙ୍କୁ 95,000 ଟଙ୍କା ପ୍ରଦାନ କରା ନଯିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯାଇଥିଲେ, ବ୍ଲକ ଯାଇଥିଲେ, କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ସେମାନେ ଜମା ଶୁଣୁନାହାନ୍ତି। ତାପରେ ବାତ୍ୟା ଯେଉଁ ଫନି ହେଇଥିଲା, ଦେଖନ୍ତୁ, ଫନି ପରେ ଭାଙ୍ଗିକି ଘର ତାଙ୍କର ଏପରି ଅବସ୍ଥା ହେଇଛି। ଆପଣ ତ ଦେଖି ଜାଣିଥିବେ, ଆଉ କହିବୁ କ'ଣ? ଦେଖନ୍ତୁ କ'ଣ ହେଇଛି, ଦେଖନ୍ତୁ। ମାନେ ଆମ ଦେଶ ସମସ୍ତେ କହୁଛନ୍ତି ଆମେ ସ୍ୱାଧୀନ, ନାଁକୁ ମାତ୍ର ସେ ସ୍ୱାଧୀନ ହେଇ ରହିଯାଉଛି। ସମସ୍ତେ କହୁଛନ୍ତି ଆମେ ସ୍ୱାଧୀନ ସ୍ୱାଧୀନ, କିନ୍ତୁ ସ୍ୱାଧୀନତାର ମୂଳ ମନ୍ତ୍ର କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ସମସ୍ତଙ୍କୁ ଯେତେବେଳେ ଗୋଟେ ଜିନିଷ ଦରକାର ହେଉଛି, ଆମର ଗୋଟେ ଘର କରିଦିଅ ନା, ଟଙ୍କା 10,000 ଦିଅ ଆମେ ଘର କରିଦେବୁ, 50,000 ଦିଅ ଘର କରିଦେବୁ, ତମ ନାଁରେ ନଥାଉ ପଛ ନାଁ କାଟିକି ତମ ନାଁରେ ଘର କରିଦିଅ। ଯେଉଁଟା ହେଇଛି, ତାଙ୍କର ଘର ଭଙ୍ଗା ଆସିଥିଲା 95,000, ଯାହା ଆମେ ଶୁଣୁଛୁ, କିନ୍ତୁ ସେଇଟା କଟା ହେଇ ଆଉ କାହାକୁ ଦିଆଯାଇଛି, କିଏ ଦେଇଛି ଆମେ ଜାଣିନୁ। ଆମକୁ ନ୍ୟାୟ ଦରକାର। ସେ ଅନ୍ୟାୟ ଯିଏ କରୁଛି ତାକୁ ଦଣ୍ଡ ଦରକାର। ବର୍ତ୍ତମାନ ଅସୁବିଧା ହେଲା ସେମାନଙ୍କ ରହିବା ପାଇଁ ଘର ନାହିଁ। ଦେଖନ୍ତୁ, ସେ ଘର ଗୋଟେ ଘର କବାଟ ନାହିଁ, ଏପଟେ ଗୋଟେ ଘର, ସେ ଘରେ ବର୍ଷା ହେଇକି ସବୁବେଳେ ପାଣି ଗଳୁଛି, ଭଲରେ ରହିପାରୁନାହାନ୍ତି। ଗୋଟେ ଲୋକର ବଞ୍ଚିବା ପାଇଁ କ'ଣ ଦରକାର? ନିହାତି ବସ୍ତ୍ର ଆଉ ଖାଦ୍ୟ ଆଉ ବାସଗୃହ। ତାଙ୍କର ବସ୍ତ୍ର ଅଛି, ଖାଦ୍ୟ ଅଛି, କିନ୍ତୁ ବାସଗୃହ ନାହିଁ, ସେ ରହିବେ କେମିତି? ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଗଭର୍ଣ୍ଣମେଣ୍ଟଟାକୁ ତାଙ୍କ ଦାୟିତ୍ୱ ନେବା ଦରକାର। କେବଳ ଯେ ଆମେ ଗଣତନ୍ତ୍ର ଦେଶ କହିଦେଲେ ଏଇଟା ହେବନି। ଗଣତନ୍ତ୍ର ସଫଳ ରୂପାୟନ ସେତେବେଳେ ହେଇପାରିବ ଯେତେବେଳେ ଗୋଟେ ବ୍ୟକ୍ତି ବା ଗୋଟେ ପରିବାର ସୁରକ୍ଷିତ ରହିପାରିବ, ଭଲ ରହିପାରିବ। ଖାଲି ନାଁକୁ ଗଣତନ୍ତ୍ର ଗଣତନ୍ତ୍ର କହି ଭାଷଣ ଦେଲେ କିଛି ହେବନି। ତାଙ୍କୁ ଘର ଦିଆଯିବା ଦରକାର। ଆମେ ଏତିକି କହିବୁ, ତାଙ୍କୁ ଘର ଦିଆଯାଉ। ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ସମସ୍ତେ କହିବେ ସେମାନେ କେତେ ଅସୁବିଧାରେ ଚଳୁଛନ୍ତି।
ଆଜ୍ଞା, ସେଇଟା ତ ଆଜ୍ଞା ତ ଏମାନେ କରେଇ ଦେଉନାହାନ୍ତି। ସେ ତ ନିହାତି ତାଙ୍କର ଖାଲି ଦରକାର ପଇସା ଦରକାର। ଏ ଲୋକର ଆସିଲା 95,000, ଆମେ ସମସ୍ତେ ବି ଜାଣିଛୁ, କିନ୍ତୁ ଦେଖିଲା ବେଳକୁ ସେଇଟା କଟିଗଲା। ଆଉ ସେ ଯେଉଁ ସାନ ଭାଇଟି ଆମର କହିଲା, ସେ ତ ବହୁତ ଦୁଃଖର ବିଷୟ। ସେ ତ ଆମ ପାଖକୁ ବହୁତ ଥର ଯାଇଛି, କିନ୍ତୁ ଆମେ ଚେଷ୍ଟା କରିଛୁ, ଚେଷ୍ଟା କରି ତାକୁ 2-3 ଥର ପଠାଇଛୁ ତା ପାଇଁ, ସେ କାମ କରିବା ପାଇଁ, ସେ ବି ଯାଇଛି। ସେ ତ ହତାଶ ହେଲା ପରେ ଆପଣଙ୍କର ଏଇଟା ହେଉଛି ଆମେ ଲାଷ୍ଟକୁ ମିଡ଼ିଆର ଆଶ୍ରୟ ନେଲୁ। ଏଟା ବାତ୍ୟା ତ ରହିଲା, ସେ ତ ଗରିବ ଲୋକ ଆଜ୍ଞା, ତାଙ୍କୁ ତ ମେନ୍ ପଇସା ଅର୍ଥ ନାହିଁ ଆଜ୍ଞା। 20,000 ଦିଅ, 10,000 ଦିଅ, ଏଇଟା କିଏ ବି ଦେବ ତାଙ୍କ ପାଇଁ? ଏତେ ଟଙ୍କା କିଏ ଦେବ? ହଁ, 500 300 ହେଇଛି, ଭାଗ ଚାଷ କରି କରି କି ଧାର ଉଧାର କରିକି ମାଗି ଯାଚିକି ଟଙ୍କା 500 300 ଦେଇପାରିବ। ଆଉ 20,000, 30,000, 10,000 ମାଗିଲେ କିଏ ଦେବ ଆଜ୍ଞା ତା ପାଇଁ?
20,000 ଟଙ୍କା ଦିଅ, 95,000 ଟଙ୍କା ଘର ଭଙ୍ଗା କରାଇଦେବୁ, ଟଙ୍କା ନଦେଲେ ତୁମ ଟଙ୍କା ଅନ୍ୟମାନଙ୍କୁ ଦେଇଦେବୁ। ଲାଞ୍ଚ ପାଇଁ ସରକାରୀ ଯୋଜନା ହୋଇଛି ବାଟବଣା, ଯାହା ପାଇଁ ସୌଭାଗ୍ୟର ପରିବାର ଘର ନଥିବା ଯୋଗୁଁ ବାରଦ୍ୱାର ଶୁଣ୍ଢିପିଟା ହେବାକୁ ପଡ଼ୁଛି। ଏନେଇ ତହସିଲଦାର ନିଆଳିଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୌଭାଗ୍ୟ ଓ ତାଙ୍କ ଭଉଣୀ।
ସୌଭାଗ୍ୟ ରଞ୍ଜନ ବାରିକ। ମୋର ଫନି ବାତ୍ୟାରେ ଘର ଭଙ୍ଗା ଫୁଲ୍ କୋଲାପ୍ସ ଥିଲା, ଫୁଲ୍ କୋଲାପ୍ସ ଥିଲା। ମୁଁ ଯାଇ ଆର୍ I ସାର୍ଙ୍କୁ ଭେଟିଥିଲି, ଦିଲ୍ଲୀପ ସାର୍ଙ୍କୁ। ଦିଲ୍ଲୀପ ସାର୍ ମୋତେ ଦେଖିଲେ, କହିଲେ ହଁ, ତୁମର 95 ଟଙ୍କା 95,000 ଅଛି ତ ମିଳିବ, କିଛି ବ୍ୟସ୍ତ ନାହିଁ। ଆଉ ତାପରେ ହଠାତ୍ କିନି 15 ଦିନ ପରେ ସେ ଜଣେ ଦଲାରିକି ପଠେଇଲେ ଯେ ସିଏ ଆସିକି ସନ୍ଧ୍ୟାବେଳେ ମୋତେ କହିଲା, ଦେଖେ ଇଏ ହେଉଛି ଆର୍ ଆଇଙ୍କ ଫଟୋ, ଫେସବୁକ୍ ଖୋଲିଲା। ମୁଁ କହିଲି ଫଟୋ କାହିଁ ମୋତେ ଦେଖାଉଛୁ? ନା, ସେ 20,000 ଡିମାଣ୍ଡ କରିଛନ୍ତି। ମୁଁ କହିଲି 20,000 କ'ଣ ପାଇଁ ମୁଁ ଦେବି?
ଯେତେବେଳେ ଆମର ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଘର ଭଙ୍ଗା ମିଳିବ, ମାନେ ଫନିରେ ଭାଙ୍ଗିଛି, ମୁଁ 20,000 କ'ଣ ପାଇଁ ଦେବି? ସେ ସେଇଠୁ କହିଲା ନଦେଲେ ତୋ ପଇସା ଆଉ କାହା ଆକାଉଣ୍ଟକୁ ପଳେଇବ। ତାପରେ କିଛି ଦିନ ଫେର ଗଲାବେଳକୁ ଦିଲ୍ଲୀପ ମାନେ RI ଗଲାବେଳକୁ ଆର୍ଆଇଙ୍କ ପାଖକୁ ସେ ସାର୍ କହିଲେ ତୁମ ନାଁରେ କମ୍ପ୍ଲେନ୍ ଆଇଛି। ମୁଁ କହିଲି କମ୍ପ୍ଲେନ୍ କିଏ ଦେଇଛି? ନା ତମରି ମାଳରୁ ତମରି ନିଜ ଲୋକ ତୋରି ଘର ପାଖରୁ କମ୍ପ୍ଲେନ୍ ଦେଇଛି। ମୁଁ କହିଲି କ'ଣ ଦେଇଛି? ନା ତୋର 8 ବଖରା ଛାତ ଘର, ତୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, 20,000 ଟଙ୍କା ଦରମା ପାଉଛୁ। ମୁଁ କହିଲି ସାର୍ ତାହେଲେ ସେ ପେପରଟା ମୋତେ ଦିଅ। ଦିଅ ନା, ମୁଁ ତୁମକୁ ପେପର ଦେଲେ ତୁମେ ବାଡ଼ିଆ ବାଡ଼ି ହେବ। ମୁଁ କହିଲି ଆମର କିଏ କଳି କରିବାକୁ ଅଛି, ଆମେ କାହିଁ ତାଙ୍କ ହାତରେ କଳି କରିବୁ? ଆମେ ଲୋକଙ୍କୁ ଆମ ସାହିରେ ଦେଖିବୁ, ଲୋକଟା ଚିହ୍ନିବୁ ଜାଣିବୁ। ସେ ଆଉ ଦେଲେନି। ସେଠୁ ପରେ ମାନିଲେ ସେ ଲୋକ ନା, ଯେତେବେଳେ ମାନିଲେ ସେଠୁ ତାପରେ ମୁଁ ଫେର ଆଉ ଥରେ ଯାଇ ଦେଖା କଲି। କହିଲେ ତୁମେ ବ୍ୟସ୍ତ ହୁଅନି, ତୁମ ଗାଁ ଲୋକ ବି ଆସିକି ମୁଁ କହିଛନ୍ତି ତୁମ ବିଷୟରେ, ତୁମ 95,000କୁ 95,000 ଯିବ, ମୁଁ ଆଠଣା କାଟିବିନି। ଦେଲା ବେଳକୁ 3200 ଟଙ୍କା ଦେଇଛନ୍ତି। ଆଉ ମୁଁ ତହସିଲଦାରକୁ ବି ଏଇଟା ଯାଇକି କମ୍ପ୍ଲେନ୍ ଦେଇଛି। ତହସିଲଦାର କହିଲେ ଆମେ କିଛି କରିପାରିବୁନି।
ବହୁତ କଷ୍ଟରେ ଚଳୁଛୁ। ବାପାଙ୍କର ଦେହ ଭଲ ନାହିଁ, ଆମ ଆର୍ଥିକ ଅବସ୍ଥା ଭଲ ନାହିଁ। ଘର ହେଇଥିଲା, ଦଲାଲ ମାନେ ପଇସା ମାଗିଲେ ଲାଞ୍ଚ, ଆମେ ଦେଇପାରିଲୁନୁ, କାଟିକି କାହାକୁ ଦେଲେ। ଆମେ ଚାହୁଁଛୁ ନିହାତି ଆମର ଘର ବଖରାଇ ସରକାର ଆମକୁ ସାହାଯ୍ୟ କରନ୍ତୁ, ଘର ହଉ। ଆଉ ବାପାଙ୍କୁ ମେଡ଼ିକାଲ ନେବୁ ମାସକୁ 3-4 ଥର ଲେଖାଏଁ, 20,000 ଲାଞ୍ଚ ମାଗିଲେ ଆମେ କେଉଁଠୁ ପଇସା ଦେଇଥାନ୍ତୁ? ଦେଲୁନି ବୋଲି ସେଥିପାଇଁ ଆମର ଘର ଭଙ୍ଗା କାଟିଦେଲେ। ହଁ, ଇଏ ତ ସବୁ ସମ୍ପୂର୍ଣ୍ଣ ପଡ଼ିଯାଇଥିଲା ବାତ୍ୟାରେ, ଆକୁ ଆମେ ପୁଣି ଆଉଥରେ କରିଛୁ। ସରକାର ତ ଯଦି ଆମକୁ ସାହାଯ୍ୟ କରନ୍ତେ ବହୁତ ଭଲ ହୁଅନ୍ତା।
ଖାଲି ସେତିକି ନୁହେଁ, ସ୍ଥାନୀୟ ସରପଞ୍ଚ ସ୍ଥାନୀୟ ଆର୍ଆଇଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିଲା ନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ପ୍ରତି ଦଣ୍ଡ ବିଧାନ କରିବା ସହ ସୌଭାଗ୍ୟଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଛନ୍ତି ସରପଞ୍ଚ ସସ୍ମିତା ସାହୁ।
ସସ୍ମିତା ସାହୁ, ଅଲଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ସୌଭାଗ୍ୟ ରଞ୍ଜନ ବାରିକ ଯିଏ, ସେ ହେଉଛି ପ୍ରକୃତ ଘର ଭଙ୍ଗା ପାଇବା ପାଇଁ ଯୋଗ୍ୟ। କିନ୍ତୁ RI କ'ଣ କଲା କେଜାଣି ମୁଁ କହିପାରିବିନି। ଏବେ ତାର 3200 ଟଙ୍କା ଆସିଛି। ସେ ଆସି ଆମ ଘରେ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ ତାର 95,000 ଟଙ୍କା ପାଇବା ପାଇଁକା। ଆଉ କିନ୍ତୁ ପ୍ରକୃତ ସେ ଗରିବ ଲୋକ, ତାକୁ ଏଇଟା ଇନକ୍ୱାରି କରିକି ତାକୁ ପାଇବା ପାଇଁ ସେ ଯୋଗ୍ୟ। ଦେଖନ୍ତୁ, ସୌଭାଗ୍ୟ ରଞ୍ଜନ ବାରିକ ଏତେ ଗରିବ ଲୋକ ଯେ ଦେଖିଲେ ବି ଦୁଃଖ ଲାଗିବ। ସେ ଆମ ଘରୁ ଯେତେବେଳେ ଆସେ ମୁଁ ତାଙ୍କୁ ଖାଇବା ପିଇବା ଭଲ ମନ୍ଦ ଏମିତି ସାହାଯ୍ୟ କରେ। ନିହାତି ମୋ ଦରମା ପଇସାରେ ମୁଁ ତାଙ୍କୁ ଦେଇକି ଅର୍ଥ ସାହାଯ୍ୟ ବି କରିଛି। ଏତେ ଗରିବ ଲୋକ, ଆଉ ଯିଏ ତାଙ୍କର ଏମିତି ଅବସ୍ଥା କରିଛି, ଘର ଭଙ୍ଗା କାଟିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ହଁ, ବହୁତ ଆବଶ୍ୟକତା ରହିଛି, କାରଣ ତାଙ୍କର ଟୋଟାଲ ଘର ନାହିଁ, ପୁରା ଭଙ୍ଗା କୁଡ଼ିଆ କହିଗଲେ ବି ଚଳିବ। ନିହାତି ସେ ପଇସା ପାଇବା ପାଇଁ ଯୋଗ୍ୟତା ଦେଲେ ସେ ଘର କଲେ ଉନ୍ନତି ହେବ।
ତାହେଲେ ଏଠି ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ? ଘଟଣା ଲୋକଲୋଚନକୁ ଆସିବା ପରେ ସରକାର କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.